ସମସ୍ତଙ୍କୁ ମୋର ନମସ୍କାର ଏବଂ ଭଦ୍ରକ ଜିଲ୍ଲାର ସମସ୍ତଙ୍କୁ, ସବୁ ଭାଇ ଭଉଣୀ ମାନଙ୍କୁ, ଗୁରୁଜନ ମାନଙ୍କୁ ମୋର ନମସ୍କାର। ଚତୁର୍ଦ୍ଦଶ ଭଦ୍ରକ ଜିଲ୍ଲା ମହୋତ୍ସବରେ ମତେ ଆଜି ଇନଭାଇଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ପଣ୍ଡିତ ଦୈତାରୀ ମହାପାତ୍ର ବାବାଙ୍କୁ। ମୁଁ ତାଙ୍କୁ ବାବା ଡାକେ, ସେ ମୋର ସେକେଣ୍ଡ ବାପା। ଆଉ କଣ କହିବି ତାଙ୍କ ବିଷୟରେ? ତାଙ୍କର ମାନେ ଏ ପାଣ୍ଡିତ୍ୟ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଉ ଆଜିର ଏତେ ବଡ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିଛନ୍ତି। ଆଉ ତାଙ୍କର ସ୍ୱପ୍ନ ଓଡିଆ ଭାଷା ସାହିତ୍ୟକୁ ନେଇକି ଯାହା ବି ଅଛି, ତାହା ମାନେ ତା ବିଷୟରେ ସେ ବହୁତ ମାନେ ଉଦ୍ୟୋଗ କରୁଛନ୍ତି।
ଏ ଅତି ମନୋଜ୍ଞ ପରିବେଶ ଭିତରେ ଏ ଯୋଉ ଚତୁର୍ଦ୍ଦଶ ଭଦ୍ରକ ଜିଲ୍ଲା ମହୋତ୍ସବ ଆଜି ଅନୁଷ୍ଠିତ ହେଇଛି, ଏ ଏକ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଦଉଛି ଯେ ଆଗାମୀ ଦିନରେ ଏ ଅନୁଷ୍ଠାନ ଏକ ବିଶାଳ କଳ୍ପବଟରେ ପରିଣତ ହେବ, ଯୋଉ କଳ୍ପବଟ କେବଳ ଛାଇ ଦିଏ ନାହିଁ, ସମସ୍ତଙ୍କର ମନସ୍କାମନା ପୂରଣ କରେ। ଆଜି ଇଷ୍ଟଦେବୀ ଭଦ୍ରକାଳୀଙ୍କର ଆଶୀର୍ବାଦରୁ ଏବଂ ମହାପ୍ରଭୁ ଜଗତରନାଥ, ଯିଏକି ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ସହଧର୍ମିଣୀ ଧର୍ମପତ୍ନୀ ଭାବରେ ଯିଏ ସମଗ୍ର ବିଶ୍ୱରେ ପରିଚିତ, ସେ ହେଉଛନ୍ତି ଭଦ୍ରକାଳୀ। ଅର୍ଥାତ୍ ତ୍ରିଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ସହିତ ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ ମିଶ୍ରଣ ହେଇଯାଏ, ମିଳନ ହେଇଯାଏ, ସେତେବେଳେ ମହାମିଳନରେ ପରିଣତ ହୁଏ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ଭଦ୍ରକ ମାଟି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଶହୀଦ ମାଟି। ଏ ମାଟିର ପଟାନ୍ତର ନାହିଁ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲାର ଏଭଳି ସ୍ୱାତନ୍ତ୍ର୍ୟ ରହିଛି, ଏଭଳି ବୈଶିଷ୍ଟ୍ୟ ରହିଛି, ଆପଣମାନେ ଅନୁଭବ କଲେ ଜାଣିପାରିବେ। ଏଇ ଯୋଉ ଲୋକକବି ଜଗନ୍ନାଥ ପାଣିଙ୍କର ମଞ୍ଚ, ଏ ମଞ୍ଚ କେବଳ ଜଗନ୍ନାଥଙ୍କ ନାମରେ ଜଗନ୍ନାଥ ପାଣି ନୁହନ୍ତି, ଏ ଜଗନ୍ନାଥ ପାଣି ସମଗ୍ର ଓଡ଼ିଶାର ଗର୍ବ ଗୌରବ। ଏଇ ମାଟିରେ ଜନ୍ମ ହୋଇ ସମଗ୍ର ଓଡ଼ିଶାକୁ, ଭାରତ ବର୍ଷକୁ ଯେଭଳି ପ୍ରତିନିଧିତ୍ୱ କରୁଛନ୍ତି, ଏଥିରୁ ଜଣାପଡୁଛି ଏଇ ଚତୁର୍ଦ୍ଦଶ ଜିଲ୍ଲା ଭଦ୍ରକ ଜିଲ୍ଲା ମହୋତ୍ସବ ସମଗ୍ର ଓଡ଼ିଶାକୁ ଅନୁପ୍ରେରିତ କରିବ, ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବ, ସମସ୍ତଙ୍କୁ ଏକତ୍ରିତ କରିବ। ଏଇ ଜ୍ଞାନ ଆଜି ସୃଷ୍ଟି ହେଇଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହଉଥିଲା, ସେତେବେଳେ ମୋ ଭିତରେ ଆସିଲା ଯେ ଆଜି ଏ ଭଦ୍ରକ ଜିଲ୍ଲା ସମଗ୍ର ଓଡ଼ିଶାକୁ ପ୍ରତିନିଧିତ୍ୱ କରିବ। ବର୍ତ୍ତମାନ ଯୁବପିଢି ମାନେ ଯୋଉ ଉଚ୍ଛୃଙ୍ଖଳିତ ହଉଛନ୍ତି, ଏ ଜିଲ୍ଲା ମହୋତ୍ସବରୁ ଜ୍ଞାନ ଅର୍ଜନ କରନ୍ତୁ, ପରିବାରକୁ ଭଲ ପାଆନ୍ତୁ, ଗୁରୁ ଗୁରୁଜନଙ୍କୁ ଭଲ ପାଆନ୍ତୁ, ପରିବାରର ସ୍ନେହ ଶ୍ରଦ୍ଧା ଭିତରେ ଅନୁବନ୍ଧିତ ହୁଅନ୍ତୁ। କାରଣ ଜଗନ୍ନାଥ ସଂସ୍କୃତି ହଉଛି ଭାଇ ଭଉଣୀର ସଂସ୍କୃତି। ପ୍ରତ୍ୟେକଙ୍କ ଭିତରେ ଏଇ ଜ୍ଞାନ ସୃଷ୍ଟି ହେଲା ନା, ମୁଁ ଭାବୁଛି ଏଇ ଯୋଉ ଚତୁର୍ଦ୍ଦଶ ଜଗନ୍ନାଥ ଚତୁର୍ଦ୍ଦଶ ଭଦ୍ରକ ଜିଲ୍ଲା ମହୋତ୍ସବ ଯୋଉ ହୋଇଛି ଆମର ପଣ୍ଡିତ ସାଧୁ ଶ୍ରୀ ଦୈତାରୀ ମହାପାତ୍ରଙ୍କର ମାର୍ଗଦର୍ଶନରେ, ମୁଁ ଭାବୁଛି ଇଏ ସମଗ୍ର ଓଡ଼ିଶାକୁ ପରିବ୍ୟାପ୍ତ କରିବ, ଓଡ଼ିଶାବାସୀଙ୍କୁ ଉଦ୍ବୁଦ୍ଧ କରିବ, ଜାତୀୟତାର ମହାମନ୍ତ୍ରରେ ଉଦ୍ବୁଦ୍ଧ କରିବ। ଯୋଉ ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ କହିଥିଲେ ବନ୍ଦେ ଉତ୍କଳ ଜନନୀ, ସମଗ୍ର ଓଡ଼ିଶା ଆଜି ସେଇ ଜୟଗାନ କରୁଛି, ସେଇ ଧ୍ୱନିରେ ପ୍ରତିଧ୍ୱନିତ ହୋଇ ପରିବାରକୁ କହୁଛି ଯେ ତମମାନେ ଆକର୍ଷିତ ହୁଅ, ତମମାନେ ଆଗେଇ ଆସ, ତମମାନଙ୍କର ବିଚାରଧାରା ସମସ୍ତଙ୍କୁ ଅନୁପ୍ରାଣିତ କରୁ। କାରଣ ଏ ମାଟିର ଏଭଳି ମହନୀୟତା ରହିଛି, ଏ ମାଟିର ଏଭଳି ସ୍ୱାତନ୍ତ୍ର୍ୟ ରହିଛି। ଆଜି ଆପଣଙ୍କର ଯୋଉ ଭଦ୍ରକ ଜିଲ୍ଲା ମହୋତ୍ସବର ଯିଏ ସଭାପତି ଅଛନ୍ତି, ଯେ ପଣ୍ଡିତ ମହାପାତ୍ର, ଦୈତାରୀ ମହାପାତ୍ର ମହୋଦୟ, ଯିଏକି 3800ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି, କମ ବଡ କଥା ନୁହେଁ। ଏ ମାଟିରେ ଏଭଳି ପୁଅ ଜନ୍ମ ହେଇଛନ୍ତି, ଆପଣଙ୍କର ହରେକୃଷ୍ଣ ମହତାବଠୁ ଆରମ୍ଭ କରିକିରି ଆପଣଙ୍କର ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟନ୍ତ ଯେତେ ସବୁ ପଣ୍ଡିତ ମାନେ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ସେଥିପାଇଁ ଏଇ ଅବସରରେ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।